ସରକାର ଯେଉଁଭଳି ଭାବରେ ଚାଲିବା କଥା, ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ଯାହା ଯାହା କାମ କରିବା ପାଇଁ ସେ କାମ କରିପାରୁନାହାନ୍ତି ଏବଂ ଯାହା ସରକାରରେ ଚାଲିଛି ବାରମ୍ବାର ବିଭିନ୍ନ ପ୍ରକାର ଭୁଲ କରିଚାଲିଛନ୍ତି। ସେଇ ଆଲୋଚନାକୁ ଡରିକି ସେମାନେ ବିଧାନସଭାକୁ ଡେରି କରୁଛନ୍ତି। ବିଧାନସଭାକୁ ଡେରି କରିବାର ଅର୍ଥ ଯେ ଯେଉଁ ଯେଉଁ ଇସ୍ୟୁ ସବୁ ହେଇଛି, ଆପଣ ବହି କଥା କୁହନ୍ତୁ, କୃଷକମାନଙ୍କ କଥା କୁହନ୍ତୁ, ମହିଳା ନିର୍ଯାତନା କଥା କୁହନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା କୁହନ୍ତୁ, ସବୁ କଥାରେ ଆଜି ସରକାର ଫେଲୁଅର୍ ହେଇଛନ୍ତି। ତେଣୁ ସେ କଥା ଆଲୋଚନା କରିବେ ଏବଂ ସେ କଥାକୁ ସେ ଶୁଣିବେ, କିଛି ଆକ୍ସନ୍ ନେଲା ଭଳି କ୍ଷମତା ଯେହେତୁ ସରକାରଙ୍କର ନାହିଁ, ତେଣୁ ସେ ଜାଣି ଶୁଣିକି ବିଧାନସଭାକୁ ଡେରି କରୁଛନ୍ତି।
ମ୍ୟାଡ଼ାମ୍, ପୁରୀ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ରୋଷେଇ କାର୍ଯ୍ୟର ଘୋର ଅଭାବ ଦେଖାଯାଉଛି କାଠ ଜିନିଷ। ସୋ ମ୍ୟାଡ଼ାମ୍, କ'ଣ କହିବେ? ଗୋଟେ 8-10 ଦିନ ହେଲା ଏମିତି ଲାଗି ରହୁଛି, ଆଗକୁ
କାଠ ସଙ୍କଟ ଦେଖାଦେଲାଣି।
ପ୍ରଭୁ ଜଗନ୍ନାଥଙ୍କର ରୋଷ ଘରେ କେବେ କାଠ ସର୍ଟ ହେବା କଥା ନୁହେଁ। ସେ ପ୍ରଭୁଙ୍କ ଯିଏ ସେବା କରୁଛନ୍ତି, ଯେଉଁମାନେ କାଠ ଦାୟିତ୍ୱରେ ଅଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସକ ତୁରନ୍ତ ତାକୁ ସମାଧାନ କରିବାର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ପ୍ରଶାସକ କିଭଳି ଭାବରେ ତାକୁ ସମାଧାନ କରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରି ତୁରନ୍ତ କାଠ ଯୋଗାଇ ଦେବା ଦରକାର। ନହେଲେ ଏଭଳି ଅବସ୍ଥା କେବେ ଶ୍ରୀମନ୍ଦିରରେ ଦେଖାଯାଇନଥିଲା। ସବୁ ତ ଇତିହାସ ତିଆରି କରିଛନ୍ତି, ସବୁର ପରିବର୍ତ୍ତନ କରିଦେଲେ, ଶେଷରେ ମନ୍ଦିର ସହିତ ମଧ୍ୟ ଠାକୁରଙ୍କ ସହିତ ମଧ୍ୟ ଖେଳିବାକୁ ଭୁଲିଲେ ନାହିଁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ସାମ୍ବାଦିକଙ୍କର ଯେଉଁ ଗୋପବନ୍ଧୁ କାର୍ଡ଼ ଥିଲା, ତାକୁ ଆୟୁଷ୍ମାନ କାର୍ଡ଼ ସହିତ ମର୍ଜ କରିବା ପାଇଁ ବର୍ତ୍ତମାନ ସରକାର ଯାଉଛନ୍ତି, ଯାହାଫଳରେ ସାମ୍ବାଦିକମାନଙ୍କର ଅନେକ କ୍ଷତି ହେବ ବୋଲି କୁହାଯାଉଛି। ସାମ୍ବାଦିକ ମହଲରେ, ବିଭିନ୍ନ ମହଲରେ ଏହାକୁ ନେଇ ଅଭିଯୋଗ କରାଯାଉଛି।
ଯାହା ଯାହା ଲୋକଙ୍କୁ କୁହାଯାଇଥିଲା, ଯାହା ଭରସା ଦିଆଯାଇଥିଲା, ଯାହା ପ୍ରତିଶ୍ରୁତି ଦିଆଯାଇଥିଲା, ସେ କାମ କରିବା ପାଇଁ ସରକାରଙ୍କର ଆଉ ମନେ ନାହିଁ, ବିଜେପି ନେତାଙ୍କର ଆଉ ମନେ ନାହିଁ। ତେଣୁ ଯେତେ ସର୍ଟରେ ଯାହା ହେଇପାରିବ ଏବଂ କମ୍ ପଇସାରେ କେମିତି ଚାଲିପାରିବେ, ସେଇ ବ୍ୟବସ୍ଥାରେ ସେ ଅଛନ୍ତି। ଲୋକ କେମିତି ଅଧିକ ଭଲ ଲାଭ ପାଇବେ, କିଭଳି ସୁବିଧା ସୁଯୋଗ ପାଇବେ, ସେ କଥାରେ ସେ ନାହାନ୍ତି। ତେଣୁ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସେମାନେ ଛାଡ଼ୁନାହାନ୍ତି। ସମସ୍ତଙ୍କର ଯେଉଁ ଗୋପବନ୍ଧୁ କାର୍ଡ଼ ଅଛି, ତାକୁ ମର୍ଜ କଲେ ଲାଭ କ'ଣ ହେବ? କିଛି ତ ଲାଭ ହେବନି। ଯଦି ମର୍ଜ କରାଯାଏ କେଉଁ ଜାଗାରେ, ଯଦି ବେନିଫିସିଆରୀ ଅଧିକ କିଛି ବେନିଫିଟ୍ ପାଇବ, ସେଇ ଜାଗାରେ ମର୍ଜ କରାଯାଏ। ଏଠି ତ ବେନିଫିସିଆରୀ କିଛି ଅଧିକ ବେନିଫିଟ୍ ପାଇବନି, ତେଣୁ କ'ଣ ପାଇଁ ମର୍ଜ କରାଯାଉଛି? ଏ ଗୋଟେ ଭୁଲ କଥା, ଯେଉଁ ଭୁଲ ରାସ୍ତାରେ ବାରମ୍ବାର ସରକାର ଚାଲୁଛନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ଆମେ ବିଚାର କରୁଛୁ, ପୁନର୍ବିଚାର କରାଯାଇପାରେ।
ସେ କିଛି ବିଚାର କରିବେ ନାହିଁ। ଓଡ଼ିଆ ଅସ୍ମିତା ନାଁରେ ବିଭିନ୍ନ କଥା ଭୁଆଁ ବୁଲାଉଛନ୍ତି। କାଲି ଆପଣ ଦେଖିଲେ ଓଡ଼ିଶା ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଟା ଥିଲା, ତାକୁ କିଭଳି ଭାବରେ ନାଁ ଚେଞ୍ଜ କଲେ। ଓଡ଼ିଶା ନାଁ ଆଉ ତାଙ୍କୁ ଭଲ ଲାଗୁନାହିଁ। ଓଡ଼ିଶାର ନାଁକୁ ପରିବର୍ତ୍ତନ ମଧ୍ୟ କରିଦେଲେ। ସେଠି ତ ଅନ୍ୟ କେଉଁ ନେତାଙ୍କ ନାଁ ନଥିଲା, କେଉଁ ଦଳର ନାଁ ନଥିଲା, ଓଡ଼ିଶାର ନାଁ ଥିଲା। ଓଡ଼ିଶା ନାଁକୁ ବି ସେ ପରିବର୍ତ୍ତନ କରିଦେଲେ। ତେଣୁ ଏ ପରିବର୍ତ୍ତନଶୀଳ ସରକାର ସବୁବେଳେ ପରିବର୍ତ୍ତନ ହେଉଛି। ଯେଉଁଠି ଲୋକ ହଇରାଣ ହେବେ, ଯେଉଁଠି ଲୋକ ଅସୁବିଧାରେ ପଡ଼ିବେ, ସେଇ ପ୍ରକାର ପରିବର୍ତ୍ତନ ସରକାର କରୁଛନ୍ତି।